ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ। ଆପଣମାନେ ଜାଣିଥିବେ, ପାଣି ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଛି, କାରଣ ଆପଣ ଆମର ଯେଉଁ ଦେହରେ ଯେଉଁ କୋଶିକା ଅଛି, ଆପଣ ଯେତେ ମେଟାବଲିଜିମ୍ ହେଉଛି, ତା ପାଇଁ ପାଣି ଅତ୍ୟନ୍ତ ଜରୁରୀ। ଦେହର ଯେତିକି କୋଶିକା ଅଛି, ଆମ ଦେହର ଯେଉଁ ଅଂଶବିଶେଷ ଅଛି, ତା ଭିତରେ ଦୁଇ ତୃତୀୟାଂଶରୁ ଅଧିକା ଆମର ପାଣିରେ ସେଗୁଡ଼ିକ ତିଆରି ହେଇଛି। ତେଣୁ ଆମ ପାଇଁ ଏଇଟା ଗୋଟେ ଏସେନ୍ସିଆଲ ପାର୍ଟ। ତା ସହିତ ଯେତେ ମେଟାବଲିଜିମ୍ ଅଛି ଆମର, ପ୍ରୋଟିନ୍ ମେଟାବଲିଜିମ୍ କୁହନ୍ତୁ, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ସବୁ ଜିନିଷ ମେଟାବଲିଜିମ୍, ଆମ ବଡ଼ିରେ ଯେତେ କେମିକାଲ ପ୍ରକ୍ରିୟା ହେଉଛି, ସେ ସବୁରେ ୱାଟର, ପାଣି ବ୍ୟବହାର ହେଉଛି। ତା ସହିତ ଯେତେ ଫଙ୍କସନ୍, ଯେତେ ଅର୍ଗାନ ଫଙ୍କସନ୍, ଯେମିତିକି ବ୍ରେନ୍ ଫଙ୍କସନ୍ ହେଲା, ହାର୍ଟର ଫଙ୍କସନ୍ ହେଲା, କିଡ଼ନୀର ଫଙ୍କସନ୍ ହେଲା, ରକ୍ତ ପ୍ରବାହ କୁହନ୍ତୁ କିମ୍ବା ଜିଆଇ ଟ୍ରାକ୍ ମାନେ ଅନ୍ତନଳୀର ଯେତେ ଆପଣଙ୍କର ଫଙ୍କସନ୍ ହେଉଛି, ଏସବୁରେ ଗୁରୁତ୍ୱପୂର୍ଣ୍ଣ କାମ କରୁଛି ପାଣି। ତେଣୁ ଆମ ଦେହ ପାଇଁ ପାଣି ଅତ୍ୟନ୍ତ ଜରୁରୀ। ତେଣୁ ଏଇଟା ଆମର ଦୈନନ୍ଦିନ ଜୀବନରେ ପାଣି ଯେତିକି ଆମାଉଣ୍ଟ ଦରକାର ଅଛି, ତାକୁ ଆମେ ନେବା ଜରୁରୀ ଅଛି। ନର୍ମାଲି ଜଣେ ପୁରୁଷ କିମ୍ବା ମହିଳା ଯାହାକୁ କୌଣସି ରୋଗ ନାହିଁ, ଯେମିତିକି କିଡ଼ନୀ, ହାର୍ଟର କୌଣସି ରୋଗ ନାହିଁ, ସୁସ୍ଥ ଅଛନ୍ତି, ତାଙ୍କୁ 2.5 ଲିଟରରୁ 3 ଲିଟର ପର୍ଯ୍ୟନ୍ତ ଦରକାର ଅଛି, ଏସ୍ପେଶାଲି ପୁରୁଷମାନଙ୍କୁ। ଫିମେଲମାନଙ୍କୁ ଟିକେ କମ୍, 300ରୁ 500 ml କମ୍ ପାଣି ଦରକାର ହେବ। ଯେଉଁମାନଙ୍କର ମେଦବହୁଳତା ଅଛି, ବହୁତ ବେଶୀ ଓଜନ ଅଛି, ତାହେଲେ ତାଙ୍କୁ ଟିକେ ଅଧିକା ପରିମାଣର ପାଣି ଦରକାର ପଡ଼ିପାରେ। ଯେମିତିକି ଆପଣ ଯଦି ହେଭି ଏକ୍ସରସାଇଜ କରୁଛନ୍ତି, ଯଦି ଆପଣଙ୍କ ଦୈନନ୍ଦିନ ଜୀବନରେ ମାନେ ଆପଣଙ୍କ ବାହାରେ ଖରାରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ପାଣିର ଏମାଉଣ୍ଟ 400ରୁ 500 ml ଅଧିକା ଦରକାର ପଡ଼ିପାରେ ଏବଂ ବଡି ୱେଟ୍ ହିସାବରେ ଏଟା ଚେଞ୍ଜ ହେଇପାରେ। ତା ସହିତ ଫିମେଲ ମାନେ ଯେଉଁମାନେ ଖରାରେ କାମ କରୁଛନ୍ତି କିମ୍ବା ଯେଉଁମାନେ ରୋଷେଇ ଘରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ 300ରୁ 500 ml ଅଧିକା ପାଣି ପିଇବା ଦରକାର ଅଛି। ଏତଦ୍ ବ୍ୟତୀତ ଋତୁ ପରିବର୍ତ୍ତନ ଅନୁଯାୟୀ ମଧ୍ୟ ଆପଣ ଜଣେ ସୁସ୍ଥ ଲୋକକୁ ପାଣିର କିଛିଟା ପରିମାଣରେ ଅଧିକା ଦରକାର ପଡ଼େ। ଏହା ମଧ୍ୟ ଆପଣ କହିପାରିବେ ଯେ କୌଣସି ରୋଗ ଯେଉଁ କ୍ଷେତ୍ରରେ ପାଣିର ଅଧିକା ଦରକାର ପଡ଼େ, ଯେମିତିକି ଡାଇରିଆ ହେଲା, ଆପଣଙ୍କର ବାନ୍ତି ହେଲା କିମ୍ବା ଜ୍ୱର ହେଲା, ସେଇ କ୍ଷେତ୍ରରେ ମଧ୍ୟ ପାଣିର ଆମାଉଣ୍ଟ ମଧ୍ୟ ବଢ଼ିପାରେ। ତେଣୁ ବହୁତ ଗୁଡ଼ିଏ କ୍ଲିନିକାଲ କଣ୍ଡିସନ ଅଛି ଯେଉଁଥିରେ ଆପଣଙ୍କ ପାଣିର ଆମାଉଣ୍ଟ କମିପାରେ କିମ୍ବା ବଢ଼ିପାରେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ପାଣି ନେବା ଜରୁରୀ ଅଛି। ଛୋଟ ଛୁଆ ଯେଉଁମାନେ 6 ମାସ ଭିତରେ ଅଛନ୍ତି, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି, ସେମାନେ ମୁଖ୍ୟତଃ ବ୍ରେଷ୍ଟ ଫିଡ଼ିଂ ଉପରେ ଡିପେଣ୍ଡ କରିବେ। ସେଇଥିରେ ହିଁ ତାଙ୍କର ଡିହାଇଡ୍ରେସନ୍ ମେଣ୍ଟେନ୍ ହେଇପାରିବ। ତାଠୁ ଅଧିକା ଦରକାର ପଡ଼େ ନାହିଁ, ମୁଖ୍ୟତଃ ଯଦି ଅଧିକା ଟେମ୍ପରେଚର ନାହିଁ। ତା ବ୍ୟତୀତ ତାପରେ ବୟସ ଅନୁଯାୟୀ ସମୟାନୁକ୍ରମେ ପାଣିର ଆମାଉଣ୍ଟ ବଢ଼ିପାରେ। ଟିନେଜର କୁହନ୍ତୁ କିମ୍ବା 13 ବର୍ଷରୁ ଆଡଲ୍ଟ ପର୍ଯ୍ୟନ୍ତ କୁହନ୍ତୁ, ପାଖାପାଖି 1.5 ଲିଟରରୁ 2 ଲିଟର ପର୍ଯ୍ୟନ୍ତ ଟିନେଜର ମାନଙ୍କୁ ପାଣି ଦରକାର ପଡ଼େ। ଯଦି ସେମାନେ ଫିଜିକାଲ ଆକ୍ଟିଭିଟିରେ ବେଶୀ ଅଛନ୍ତି, ତାଠୁ ଟିକେ ଅଧିକା ପିଇପାରେ। ଛୋଟ ଛୁଆ ଯେମିତିକି 3 ବର୍ଷରୁ 8 ବର୍ଷ ଭିତରେ, ତାଙ୍କୁ 1 ଲିଟରରୁ 1200 ml ପର୍ଯ୍ୟନ୍ତ ଆପଣ ପାଣି ଦେଇପାରିବେ। କିନ୍ତୁ ଏସବୁ ଆକ୍ଟିଭିଟି ଉପରେ ଡିପେଣ୍ଡ କରୁଛି, ତାଙ୍କ ରୋଗ ଉପରେ ଡିପେଣ୍ଡ କରୁଛି, ତାଙ୍କ ବଡି ସର୍ଫେସ୍ ଉପରେ ଡିପେଣ୍ଡ କରୁଛି ଏବଂ ଏନଭାରମେଣ୍ଟାଲ କଣ୍ଡିସନ ଉପରେ ଡିପେଣ୍ଡ କରୁଛି। ଆମର କଣ୍ଡିସନରେ ଖରାଦିନେ ଟିକେ ଅଧିକା ପରିମାଣରେ ପାଣି ଛୋଟ ଛୁଆମାନଙ୍କୁ ଦରକାର ପଡ଼େ, ନହେଲେ ଆମେ ଡିହାଇଡ୍ରେସନର ଶିକାର ହେବେ। ଏବଂ ଛୋଟ ଛୁଆମାନଙ୍କର ଯେହେତୁ ବଡି ସର୍ଫେସ୍ ଏରିଆ ଟିକେ ଅଧିକା ଥାଏ, ତାଙ୍କୁ ଏକ୍ଜାକ୍ଟ ଆମାଉଣ୍ଟର କିମ୍ବା ରିକ୍ୱାର୍ଡ ଆମାଉଣ୍ଟ ପାଣି ଯଦି ନ ଦେବେ, ତାଙ୍କର ବେଶୀ ଆଡଲ୍ଟ ଅପେକ୍ଷା ବେଶୀ ଡିହାଇଡ୍ରେସନ ହେବାର ସମ୍ଭାବନା ଥାଏ। ପାଣି ହେଉଛି ଗୋଟେ ଏସେନ୍ସିଆଲ ପାର୍ଟ ଆମର ଫୁଡ୍ କୁହନ୍ତୁ କିମ୍ବା ଆମର ମେଟାବଲିଜିମ୍ ପାଇଁ। ତେଣୁ ଯେତିକି ରିକ୍ୱାର୍ଡ ଆମାଉଣ୍ଟ ପାଣି ଆଡଲ୍ଟ ପାଇଁ, ଯେମିତି ଆମେ କହିଥିଲେ 2ରୁ 2.5 ଲିଟର ପର୍ଯ୍ୟନ୍ତ ଦରକାର ହେଉଛି, ସେଟା ଆମେ ବ୍ୟବହାର କରିବା ଦରକାର। ଯଦି ନ ହେବା, ତାହେଲେ ଆପଣ ଡିହାଇଡ୍ରେସନର ଫିଚର୍ସ ହେବ। ଡିହାଇଡ୍ରେସନ ମାନେ ଜଳ ଶୁଷ୍କତା। ତା ସହିତ ସାମାନ୍ୟତମ ଡିହାଇଡ୍ରେସନ ଯେତେବେଳେ ବଡିରେ ହୁଏ, ସେତେବେଳେ ଆପଣଙ୍କୁ ଡିହାଇଡ୍ରେସନର ଫିଚର ଯେମିତି ମୁଣ୍ଡ ବୁଲେଇବା, ଜିଭ ଶୁଖିଲା ଲାଗିବା, ଅତ୍ୟଧିକ ଦୁର୍ବଳ ଲାଗିବା, ବାନ୍ତି ବାନ୍ତି ଲାଗିବା, ପେଟ କାଟିବା, ଚେତାଶୂନ୍ୟ ହେଇଯିବା। ବେଳେବେଳେ ଅତ୍ୟଧିକ ଡିହାଇଡ୍ରେସନ ହେଲେ ଆପଣଙ୍କ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ, ଯେମିତି ସୋଡିୟମ କମିଯିବା, ପଟାସିୟମ କମିଯିବା, ଚେତା ବଢ଼ିଯାଆନ୍ତି ଏବଂ ସିଜର କିମ୍ବା ବାତ ମାରିବା ମଧ୍ୟ ଦେଖାଯାଏ। ବହୁତ ଦିନ ଧରି ଡିହାଇଡ୍ରେସନ ରହିଲେ ଆପଣଙ୍କର କିଡନୀ ଫେଲିୟର, ଯୋଉଟା ଆମେ ଆକ୍ୟୁଟ୍ କିଡନୀ ଇଞ୍ଜୁରି, ସେଟା ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁ ଏହାକୁ ଆମେ ଅଣଦେଖା କରିବା କଥା ନୁହେଁ। ଏବଂ ଯଦି କୌଣସି ରୋଗ ହେଇଛି, ତାହେଲେ ଏଇ ଡିହାଇଡ୍ରେସନର ମାତ୍ରା ଗୁଡ଼ାକ ବେଶୀ ହେବାର ସମ୍ଭାବନା ଅଛି। ତା ସହିତ ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଯୋଉଟାକି କ୍ରନିକ୍ ଡିଜିଜ୍, ଯେମିତି ବ୍ଲଡ ପ୍ରେସର ହେଲା, ଡାଇବେଟିସ୍ ହେଲା, ଆଜମା ରୋଗୀ କି ଯେଉଁମାନେ ସାଇକାଟ୍ରିକ୍ ପେସେଣ୍ଟ, ସାଇକାଟ୍ରିକ୍ ମେଡିସିନ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ଜଳ ଶୁଷ୍କତାଟା ବେଶୀ ହେବାର ସମ୍ଭାବନା ଅଛି। ତା ସହିତ ଋତୁ ପରିବର୍ତ୍ତନ, ଯେମିତି ଏବେ ଖରାଦିନେ ଦେଖନ୍ତୁ, ଜଳ ଶୁଷ୍କତା, ଆପଣଙ୍କ ବଡିର ଡିମାଣ୍ଡ ଅଧିକା ଅଛି। ତେଣୁ ଆପଣଙ୍କୁ ଏନଭାରମେଣ୍ଟାଲ ଚେଞ୍ଜେସ୍, ଯେତେବେଳେ 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ହେଉଛି, ସେତେବେଳେ ଅଧିକା ପରିମାଣର ଡିହାଇଡ୍ରେସନ ହେବାର ସମ୍ଭାବନା। ତେଣୁ ଖରାଦିନେ ଆମକୁ ସେଇଥିପାଇଁ 11ଟାରୁ 3ଟା ବେଳେ ବାହାରକୁ ଯିବାକୁ ମନା କରାଯାଏ ଏବଂ ଅତ୍ୟଧିକ ପାଣି ଏବଂ ପାଣି ଜନ୍ୟ ଥିବା ଅଧିକା ଖାଦ୍ୟ ଖାଇବାକୁ ଉପଦେଶ ଦିଆଯାଏ। ପାଣି ଆମ ପାଇଁ ଦରକାର ଅଛି, କିନ୍ତୁ ଅତ୍ୟଧିକ ପାଣି ବି ଆମ ପାଇଁ ହାନିକାରକ ହେଇପାରେ, ଏସ୍ପେସିଆଲି ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ ଅଛି କି ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ ଅଛି। ତା ବ୍ୟତୀତ ଆପଣ ଯଦି ବେଶୀ ପାଣି ପିଇଲେ ଆପଣଙ୍କୁ ବାରମ୍ବାର ପରିସ୍ରା ଯିବାକୁ ଦରକାର ପଡ଼ିପାରେ। ତା ବ୍ୟତୀତ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଲସ୍ ବି ହେଇପାରେ। ଏଇଗୁଡ଼ିକ ନିହାତି ପକ୍ଷେ ବେଳେବେଳେ ସାଇକାଟ୍ରିକ୍ ଡିଜର୍ଡର ହୁଏ କିମ୍ବା ଯେଉଁମାନେ ସାଇକାଟ୍ରିକ୍ ମେଡିକେସନ ନେଉଥାନ୍ତି, ତା ପାଇଁ ପାଟି ଶୁଖିଯାଏ, ତା ପାଇଁ ସେମାନେ ଅତ୍ୟଧିକ ପାଣି ପିଅନ୍ତୁ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣଙ୍କୁ କେତେ ପାଣି ଦରକାର ଅଛି, ତା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ ଅଛି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ତାଙ୍କୁ କିଛିଟା ପରିମାଣରେ ଆମେ ପାଣି କମ୍ ଦେଉ। ଲିଟରେ 1200 କିମ୍ବା 1500, କିଡନୀର କେତେ ଖରାପ ଅଛି ତା ଉପରେ ଡିପେଣ୍ଡ କରିକି ଦିଆଯାଏ। ବେଳେବେଳେ ହାର୍ଟ ଫେଲିଓର ଯାହାର ଥାଏ, ତାଙ୍କୁ 1200ରୁ 1500 ml ପର୍ଯ୍ୟନ୍ତ ପାଣି ଦିଆଯାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କେତେ ପାଣି ନେଇପାରିବେ ଆଉ ଏନଭାରମେଣ୍ଟାଲ କଣ୍ଡିସନ ଅନୁଯାୟୀ କେତେ ପାଣି ଅଧିକା ଆପଣ ନେଇପାରିବେ, ତାକୁ ପରାମର୍ଶ ନେଇ ନେବା ଜରୁରୀ ଅଛି। ଆପଣଙ୍କର କ'ଣ ଡିଜିଜ୍ ଅଛି, ସେଇ ହିସାବରେ କେତେ ପାଣି ପିଇବେ ସେଟାକୁ ନିର୍ଣ୍ଣୟ କରାଯିବେ। ତା ସହିତ ବୟସ କେତେ ଅଛି, ସେଇ ହିସାବରେ କେତେ ପାଣି କେଉଁ ସମୟରେ ପିଇବେ। ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି, ତାଙ୍କୁ ଯଦି ଆପଣ ରାତି 8ଟା 9ଟା ପରେ ବେଶୀ ପାଣି ଦେବେ, ପ୍ରୋଷ୍ଟେଟ୍ର ସମସ୍ୟା ଥାଉ କିମ୍ବା ଓଭର ଆକ୍ଟିଭ ବ୍ଲାଡର ଥିଲେ ତାଙ୍କୁ ବାରମ୍ବାର ପରିସ୍ରା ଲାଗିବ। ତେଣୁ ଅତ୍ୟଧିକ ଥର ତାଙ୍କୁ ରାତିରେ ଉଠିବାକୁ ପଡ଼େ। ତେଣୁ ବୟସ ଅଧିକା ହେଲେ, 60-65ରୁ ଅଧିକା ହେଲେ ସେମାନଙ୍କୁ ରାତି ପରେ ବେଶୀ ପାଣି ପିଇବାକୁ ମନା କରାଯାଏ। ତା ସହିତ ଯେଉଁମାନେ ସକାଳରେ ୱାର୍କିଂ କଣ୍ଡିସନରେ ଅଛନ୍ତି, ବାହାରକୁ ଖରାରେ ଯାଉଛନ୍ତି କିମ୍ବା କୌଣସି ବି ଆକ୍ଟିଭିଟି କରୁଛନ୍ତି, ଫିମେଲ ମାନେ ସ୍ପେଶାଲି ଖରାରେ ରୋଷେଇ ଘରେ କାମ କରୁଛନ୍ତି, ତାଙ୍କୁ ଦିନ ବେଳା ବେଶୀ ପାଣି ପିଇବାକୁ ଉପଦେଶ ଦିଆଯାଇଥାଏ। ଏବଂ ପାଣିର ମାତ୍ରା ମଧ୍ୟ ଡିପେଣ୍ଡ କରୁଛି ଆପଣଙ୍କ ଘରେ ରହୁଛନ୍ତି କି ବାହାରେ ରହୁଛନ୍ତି, ଏସିରେ ରହୁଛନ୍ତି କିମ୍ବା ଖରାର ଏକ୍ସପୋଜର ହେଉଛନ୍ତି। ତେଣୁ ମୁଖ୍ୟତଃ କହିବାକୁ ଗଲେ ଆପଣ ଦିନ ବେଳା ବେଶୀ ପାଣି ପିଇବା ଦରକାର ଅଛି ଏବଂ ସନ୍ଧ୍ୟା ପରଠୁ ପାଣିର ମାତ୍ରା କମେଇଦେବେ। ବୟସ ଅଧିକା ହେଲେ ରାତିରେ ଆପଣ କମ୍ ପାଣି ପିଇଲେ ଆପଣଙ୍କୁ ପରିସ୍ରା ଜନିତ ସମସ୍ୟା ନ ହେଇପାରେ। ଖରାଦିନେ ଅତ୍ୟଧିକ ଟେମ୍ପରେଚର ହେବା ଯୋଗୁଁ ଆମର ବଡ଼ିର ଡିମାଣ୍ଡ ଯେତେବେଳେ ବଢ଼ିଯାଏ, ସେତେବେଳେ ଆମକୁ ଡିହାଇଡ୍ରେସନ୍ ହୁଏ ଏବଂ ଏହା ଜନିତ ଜଳ ଶୁଷ୍କତାର ଲକ୍ଷଣ ଗୁଡ଼ିକ ଆସେ। ମୁଖ୍ୟତଃ ଏହା ହିଟ୍ କ୍ରାମ୍ପ, ହିଟ୍ ସନଷ୍ଟ୍ରୋକ୍ ଏବଂ ହିଟ୍ ରିଲେଟେଡ୍ ଡିଜର୍ଡର ବୋଲି କୁହାଯାଏ, ଯେଉଁଟାକି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ମୁଣ୍ଡ ବୁଲେଇବା, ମୁଣ୍ଡ ବଥେଇବା, ମୁଣ୍ଡ ଜାମ୍ ଜାମ୍ ଲାଗିବା ଏବଂ ମସଲ ଗୁଡ଼ିକ ପେନ୍ ହେବା, ଯେମିତିକି ଆପଣଙ୍କର କାଫ୍ ପେନ୍ ହେବା ଏବଂ ମାଂସପେଶୀ ଗୁଡ଼ିକ ପେନ୍ ହେବା, ଏସବୁ ସାଧାରଣ ଲକ୍ଷଣ ଦେଖାଯାଏ। ବେଳେବେଳେ ଅତ୍ୟଧିକ ହେଲେ ଆପଣଙ୍କୁ ବାନ୍ତି ଲାଗିବା, ପେଟ କାଟିବା, ନିଶ୍ୱାସ ନେବାରେ ଅସୁବିଧା ହେବା ଏବଂ ଅତି ବେଶୀ ହେଲେ ଯଦି ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହୁଏ କିମ୍ବା ସିଭିୟର ଡିହାଇଡ୍ରେସନ୍ ହୁଏ, ଆପଣ ଚେତାଶୂନ୍ୟ ହେବାର ମଧ୍ୟ ସମ୍ଭାବନା ଦେଖାଯାଇଥାଏ। ବେଳେବେଳେ ଫିଟ୍ସ ମଧ୍ୟ ମାରିଥାଏ। ଅତ୍ୟଧିକ କମ୍ପ୍ଲିକେସନ୍ ଯଦି ହୁଏ, ତାହେଲେ ଆପଣଙ୍କର କିଡନୀ ଇଞ୍ଜୁରି ହେବାର ସମ୍ଭାବନା ଥାଏ, ଯେଉଁଟାକି ଆମେ ଆକ୍ୟୁଟ୍ କିଡନୀ ଇଞ୍ଜୁରି ହୁଏ। ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇକି ଆପଣଙ୍କର ହାର୍ଟକୁ ମଧ୍ୟ ଆଫେକ୍ଟ କରିପାରେ। ଏସବୁ ବ୍ୟତୀତ ଏଇସବୁ ଲକ୍ଷଣ ଗୁଡ଼ିକ ଖରାଦିନ ବେଶୀ ଦେଖାଯାଏ। ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ଆପଣ ଯଦି ଅତ୍ୟଧିକ ଖରାରେ ବାହାରକୁ ବାହାରୁଛନ୍ତି, ଆପଣଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର, ଆଜମା କିମ୍ବା ଆପଣ କୌଣସି ସାଇକାଟ୍ରିକ୍ ମେଡିସିନ ଖାଉଛନ୍ତି, ତାହେଲେ ଏଗୁଡ଼ିକ ବେଶୀ ହେବାର ସମ୍ଭାବନା ଥାଏ। ତେଣୁ ସେଥିପ୍ରତି ଆପଣ ସତର୍କ ରହିବେ। ଘରୁ ବାହାରକୁ ଗଲାବେଳେ ଆପଣଙ୍କର ହାଇଡ୍ରେସନ୍ ଠିକ୍ ହେଉଛି କି ନାହିଁ ଜାଣିବା ଦରକାର ଅଛି। ଆପଣଙ୍କର ପରିସ୍ରା ଦେଖିକି ଜାଣିପାରିବେ। ପରିସ୍ରାର ଯଦି କଲର ବେଶୀ ଡିପ୍ ୟେଲୋ ନାହିଁ, ତାହେଲେ ଆପଣଙ୍କର ବେଶୀ ଡିହାଇଡ୍ରେସନ୍ ନାହିଁ। ପରିସ୍ରା ଯଦି ଠିକ୍ ଏମାଉଣ୍ଟ ମଧ୍ୟ ହେଉଛି, ଯେତିକି ପାଣି ପିଉଛନ୍ତି ସେଇ ଅନୁଯାୟୀ ପାଣି ପରିସ୍ରା ହେଉଛି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ହାଇଡ୍ରେସନ୍ ମେଣ୍ଟେନ୍ ହେଇକି ରହୁଛି। ଏବଂ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ସ୍ପେଶାଲି ଏଇଟା ଇମ୍ପୋର୍ଟାଣ୍ଟ। ପରିସ୍ରା ସେମାନଙ୍କର ଠିକ୍ ଏମାଉଣ୍ଟ ହେଉଛି କି ନାହିଁ ଦେଖିଲେ ଆପଣ ଜାଣିପାରିବେ ଡିହାଇଡ୍ରେସନ୍ ହେଉଛି କି ନାହିଁ। ଏହି ପରିସ୍ଥିତିରେ ଆମେ ଯେଉଁ ଖାଦ୍ୟ ଗୁଡ଼ିକରେ ଅତ୍ୟଧିକ ଜଳୀୟ ଜିନିଷ ଅଛି, ଯେମିତିକି ପଖାଳ ଆମ ଓଡ଼ିଆମାନଙ୍କ ପାଇଁ ଅଛି, ତରଭୁଜ ଅଛି, କାକୁଡ଼ି ଅଛି, ଯେଉଁ ଖାଦ୍ୟ ଗୁଡ଼ିକରେ ଅତ୍ୟଧିକ ଜଳକଣା ଅଛି ଏବଂ ଇଲେକ୍ଟ୍ରୋଲାଇଟ୍ ଅଛି, ତାକୁ ଆମେ ଆପଣେଇ ପାରିବେ। ତା ସହିତ ଘରୁ ବାହାରକୁ ଗଲାବେଳେ ପାଣି ନେବାକୁ ଭୁଲନ୍ତୁ ନାହିଁ। କଭର ହେଇକି ନେଲେ ପାଣିଟା ବେଶୀ ଗରମ ହେବନି। ଯଦି କୌଣସି ବି ଡିହାଇଡ୍ରେସନର ଲକ୍ଷଣ, ଯେମିତି ମୁଣ୍ଡ ବୁଲେଇବା କିମ୍ବା ଆପଣଙ୍କର ଦେହ ବେଶୀ ତାତିଗଲା, ଜ୍ୱର ଜ୍ୱର ଲାଗୁଛି, ତାହେଲେ ଆପଣଙ୍କ ଛାଇରେ ରହିକି କିଛି ସମୟ ରୁହନ୍ତୁ, ପାଣି ପିଅନ୍ତୁ। ଚେଷ୍ଟା କରନ୍ତୁ ସାମାନ୍ୟ ଥଣ୍ଡା ପାଣି ପିଇବା ପାଇଁ। ଅତ୍ୟଧିକ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଭଳି ଜିନିଷ କିମ୍ବା ଥଣ୍ଡା ପାଣି ପିଇଲେ ଆପଣଙ୍କର ଭାସୋସ୍ପାଜମ ହେବାର ସମ୍ଭାବନା ଥାଏ। ତେଣୁ ନର୍ମାଲ ପାଣି, ଘରୋଇ ପାଣି, କାରଣ ପାଣିର ଅପମିଶ୍ରଣ ବି ହେବାର ସମ୍ଭାବନା ଅଛି। ତେଣୁ ଘରୋଇ ପାଣି ପିଇବେ କିମ୍ବା ଯେଉଁଟାକି ମାନେ ଟ୍ୟୁବୱେଲ୍ ପାଣି ପିଇଲେ ଆପଣଙ୍କର ହାଇଡ୍ରେସନ୍ ମେଣ୍ଟେନ୍ ହେବେ। ଯଦି ଆପଣଙ୍କର କୌଣସି ଲକ୍ଷଣ ନାହିଁ, ତାହେଲେ ଆପଣ ପାଣି ଇଣ୍ଟରମିଟେଣ୍ଟଲି ପିଇବା ଦରକାର ଅଛି। ତା ସହିତ ଆପଣଙ୍କର ଯଦି କୌଣସି ଅତ୍ୟଧିକ ଲକ୍ଷଣ ହେଉଛି, ବାନ୍ତି ହେଉଛି, ଚେତାଶୂନ୍ୟ ହେଇଯାଉଛନ୍ତି, ସନଷ୍ଟ୍ରୋକ୍ର ଲକ୍ଷଣ ହେଉଛି, ଡାକ୍ତରଙ୍କ ପରାମର୍ଶ ନେଇ ତାର ଚିକିତ୍ସା କରିବା ମଧ୍ୟ ଜରୁରୀ ଅଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।